ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ସଦାସର୍ବଦା ଶନିଦେବଙ୍କ କୁପ୍ରଭାବରୁ ମନୁଷ୍ୟକୁ ବେଳେବେଳେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଯାହା ଉପରେ ପ୍ରଭୁ ଶନିଦେବଙ୍କର କୃପା ପଡ଼ିଯାଏ, ତାକୁ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ବ୍ୟକ୍ତିର କୁଣ୍ଡଳୀରେ ଯେତେ ବିଘ୍ନ ଥିଲେ ବି ମଧ୍ୟ ସବୁକିଛି ଟଳି ଯାଇଥାଏ। ଏଣୁ ଯଦି ଆପଣ ଶନିବାର ଦିନ କିଛି ବିଶେଷ ଉପାୟ କରିବେ, ତେବେ ବ୍ୟକ୍ତିର ସବୁ କାର୍ଯ୍ୟ ସଫଳ ହେବା ସହିତ ବ୍ୟକ୍ତି ଯାହା ଚାହୁଁଥାଏ ତାହା ମଧ୍ୟ ପାଇଥାଏ। ତେଣୁ ଯଦି ପ୍ରତ୍ୟେକ ଶନିବାରରେ କଳା ରାଶି, ଅଟା ଓ ଚିନିକୁ ମିଶାଇ ଏକ ମିଶ୍ରଣ ତିଆରି କରନ୍ତୁ ଏବଂ ଏହାକୁ ନେଇ ଅଳ୍ପ ଛୋଟ ଛୋଟ କରି ପିମ୍ପୁଡ଼ି ବା ଜନ୍ଦାମାନଙ୍କର ଯିବା ଆସିବା ରାସ୍ତାରେ ରଖିଦିଅନ୍ତୁ। ଯଦି ସେମାନେ ଏହାକୁ ଗ୍ରହଣ କରନ୍ତି ବା ଖାଆନ୍ତି, ତେବେ ଏହାଦ୍ୱାରା ଯେତେ ବି ଆପଣଙ୍କର କୁଣ୍ଡଳୀରେ ଗ୍ରହ ବାଧା ରହିଥିବ ବା କୁଣ୍ଡଳୀରେ ଦୋଷ ରହିଥିବ, ଯାହାଫଳରେ ଆପଣଙ୍କ ଜୀବନରେ ସମସ୍ୟା ରହିଥିବ, ସେସବୁ ଦୂର ହୋଇଯିବ। ଶନିଦୋଷ ସହିତ ଜଡ଼ିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ କଳା ଘୋଡ଼ାର ନାଲ ବା ଡଙ୍ଗାର ଖିଲରେ ମୁଦି ତିଆରି କରି ନିଜର ମଧ୍ୟମା ଆଙ୍ଗୁଠିରେ ଶନିବାର ଦିନ ସୂର୍ଯ୍ୟାସ୍ତ ସମୟରେ ଏହାକୁ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ କୌଣସି ଉପୁରି ବାଧା ଆସିବ ନାହିଁ। ତାହା ଫଳରେ ମଧ୍ୟ ଆପଣଙ୍କର ସମସ୍ତ କଥା ଆପଣଙ୍କର ସାମ୍ନାବାଲା ମଧ୍ୟ ନିଶ୍ଚିନ୍ତ ଭାବରେ ମାନିବ। ଶନିବାର ଦିନ ଯଦି ଦାନପୂର୍ଣ୍ଣ କାର୍ଯ୍ୟ କରନ୍ତି, ତେବେ ସର୍ବଦା ଆପଣଙ୍କ ଘର ସୁଖ ସମୃଦ୍ଧିରେ ଲାଗି ରହିବ। ଏହା ସହିତ ମଧ୍ୟ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟାର ମଧ୍ୟ ନିବାରଣ ହୋଇଥାଏ। ଯଦି ଆପଣଙ୍କର ସାମର୍ଥ୍ୟ ଅଛି, ତେବେ ଆପଣ ମଧ୍ୟ ଏହା ଦାନ କରିପାରିବେ। ତାହା ହେଲା କଳା ରାଶି ଲଡ଼ୁ, କଳା କପଡ଼ା, କମ୍ବଳ, ବାସନ ଇତ୍ୟାଦି ଗରିବମାନଙ୍କୁ ଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ଯେତେ ଶନି ଦୋଷ ଥିଲେ ବି ମଧ୍ୟ, ଯେତେ ବାଧାବିଘ୍ନ ଘଟିଲେ ବି ମଧ୍ୟ ସବୁକିଛି ଅତି ଶୀଘ୍ର ଦୂର ହେଇଯିବ ଏବଂ ଆପଣଙ୍କର ସୌଭାଗ୍ୟ ପୁଣି ଥରେ ଫେରିଆସିବ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶନିଦେବକୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହିଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।